ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ ତାର ସୂତ୍ର ସମ୍ବନ୍ଧରେ ଆମେ ଜାଣିଥିଲୁ। ଆଜି ସେଇ ସୂତ୍ର ପ୍ରୟୋଗରେ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ ନା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 25 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 25 ସେଣ୍ଟିମିଟର ଏବଂ ସେହି ଭୂମି ପ୍ରତି ଉଚ୍ଚତା 12 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ରହିଲା ତାହେଲେ? ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆଗଲା। କେତେ ଦିଆଗଲା ଆମର? ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କେତେ ରହୁଛି ଆମର? ଭୂମିର ଦୈର୍ଘ୍ୟ ନା 25 ସେଣ୍ଟିମିଟର ଏବଂ ଆଉ କ'ଣ ଦିଆଗଲା? ଉଚ୍ଚତା। ଉଚ୍ଚତା କେତେ ରହିଲା ଆମର? 12 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କହିଲେ କାହାର କ୍ଷେତ୍ରଫଳ ଆମର? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସୂତ୍ରଟି ଆମର ଥିଲେ ମନେ ଅଛି ନା ମନେ ନାହିଁ? କ'ଣ ସୂତ୍ର ଆମର? ଭୂମିର ଦୈର୍ଘ୍ୟ ଗୁଣନ କିଏ? ଉଚ୍ଚତା। ତାହେଲେ କିଏ ହେଲା ନା ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଭୂମିର ଦୈର୍ଘ୍ୟ ରହିଲା ଆମର 25, ଉଚ୍ଚତା ରହିଲା କେତେ ଆମର? 12। ସେତିକ କ'ଣ କ୍ଷେତ୍ରଫଳର ଏକକ ବର୍ଗ ଏକକ ହୁଏ, ତେଣୁ ସେଣ୍ଟିମିଟର ଥିଲା ବର୍ଗ ସେଣ୍ଟିମିଟର। ତାହେଲେ 25 ଗୁଣନ 12 କେତେ ରହିଲା ଆମର? 300 ବର୍ଗ ସେଣ୍ଟିମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 300 ବର୍ଗ ସେଣ୍ଟିମିଟର। ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଲା ନା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 25 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁଠାରୁ ସେହି ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 4.5 ସେଣ୍ଟିମିଟର ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସାମାନ୍ତରିକ କ୍ଷେତ୍ରର ଆମର ବାହୁର ଦୈର୍ଘ୍ୟ ଦିଆଗଲା ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆଗଲା। ତାହେଲେ କ'ଣ ରହିଲା ଆମର ସାମାନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ? ସାମାନ୍ତରିକ କ୍ଷେତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ ଅଛି। ଗୋଟିଏ ବାହୁର ଦୈର୍ଘ୍ୟ କେତେ ରହିଲା ଆମର ନା 25 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 25 ସେଣ୍ଟିମିଟର। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ରହିଲା? ଅଙ୍କିତ ଲମ୍ବର ଦୈର୍ଘ୍ୟ 4.5 ସେଣ୍ଟିମିଟର। ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏହା ପାଇଁ ଆମର ସୂତ୍ର ଅଛି, ମନେ ଅଛି ସୂତ୍ର? କ'ଣ ସୂତ୍ର ରହିଲା ଆମର ତାହେଲେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି କିଏ ଆମର ନା 2 ଇଣ୍ଟୁ ବାହୁର ଦୈର୍ଘ୍ୟ, 2 ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ କିଏ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ କିଏ ହେଲା ନା 2 ଇଣ୍ଟୁ ବାହୁର ଦୈର୍ଘ୍ୟ ରହିଲା 25 ଇଣ୍ଟୁ କିଏ ହେଲା ଆମର 4.5 ବର୍ଗ କ'ଣ ସେଣ୍ଟିମିଟର। ତାହେଲେ 2 ଇଣ୍ଟୁ 25 ଆମର 4.5, ଦଶମିକ ଉଠେଇଦେବା, 45 ବାଇ କିଏ ହବ? 10। ଏବେ କାଟିପାରିବା, 2ରେ କାଟିଲେ ହେଲା କିଏ ଆମର? 10କୁ କାଟିଦେବା, 5 ହେବ ଏବଂ 5ରେ ଆମେ 9କୁ କାଟିପାରିବା। 2 ଦ୍ୱାରା ଏବେ ଆମେ 10କୁ କାଟିପାରିବା, କାଟିଲେ କେତେ ହେବ? 5। 5 ସାହାଯ୍ୟରେ ଏବେ 45କୁ କାଟିପାରିବା, କାଟିଲେ କେତେ ହେବ? 9। ତାହେଲେ 25 ଗୁଣନ 9 କେତେ ହେଲା ଆମର? 225 ବର୍ଗ ସେଣ୍ଟିମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା ଆମର? 225 ବର୍ଗ ସେଣ୍ଟିମିଟର। ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଓ 30 ମିଟର ହେଲେ ଏହାର କ୍ଷେତ୍ରଫଳ। ଅର୍ଥାତ୍ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଦିଆଯାଉଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଉଛି। ଆମକୁ କ'ଣ କରିବା ପାଇଁ ପଡ଼ିବ? କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କାହାର? ସାମାନ୍ତରିକ କ୍ଷେତ୍ରର। ତ ଯଦି ଆମେ ପ୍ରଶ୍ନଟିରେ ଯଦି କ'ଣ କରିବା, ଆମେ ଏକ ଚିତ୍ର କରିବା, ତାହେଲେ ପ୍ରଶ୍ନଟି ସମାଧାନ କରିବା ପାଇଁ ଆମକୁ ବହୁତ ସହଜ ହେଇଯିବ। ତାହେଲେ ଦେଖ, ଏକ ଆମେ ସାମାନ୍ତରିକ ଚିତ୍ର ଅଙ୍କନ କଲେ, ନାମ ଦେଲି ମୁଁ ABCD, ABCD ନାମ ଦେଲି। ସାମାନ୍ତରିକ କ୍ଷେତ୍ର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଦିଆଯାଉଛି। ମନେ କରାଯାଉ AB କୁ ମୁଁ ନେଲି 26 ମିଟର, BC କୁ ନେଲି 28 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଉଛି, କର୍ଣ୍ଣ AC କୁ ନେଲି ମୁଁ 30 ମିଟର। ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତାହେଲେ ଆମେ ABC ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ପାଇଲୁ, ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ତାହେଲେ କ'ଣ କରିନେଲେ ନା ABCD ସାମାନ୍ତରିକ କ୍ଷେତ୍ରର, ABCD ସାମାନ୍ତରିକ କ୍ଷେତ୍ରର ଯୋଉଟାକି ଆମର BC ବାହୁ ରହିଲା, BC କୁ ମୁଁ ସ୍ମଲ୍ ଏ ନେଲି 28 ମିଟର ଏବଂ AC କର୍ଣ୍ଣ ଯିଏ ସ୍ମଲ୍ ବି ନେଲି 30 ମିଟର ଏବଂ AB କୁ ନେଲି ସ୍ମଲ୍ ସି 26 ମିଟର। ତାହେଲେ ABC ତ୍ରିଭୁଜରେ ମଧ୍ୟ ଏଗୁଡ଼ିକ ଆମର ହେଇପାରିବ। କୋଉ ତ୍ରିଭୁଜରେ ହେଲା ଏଟା ଆମର? ABC ତ୍ରିଭୁଜରେ। ତାହେଲେ ଆମେ ବାହାର କରିପାରିବା ABC ତ୍ରିଭୁଜର କ'ଣ ଅର୍ଦ୍ଧ ପରିସୀମା ଆମେ ବାହାର କରିପାରିବା। ଅର୍ଦ୍ଧ ପରିସୀମା S is equal to ଆମର ସୂତ୍ର କିଏ ଥିଲା? A plus B plus C by 2। ତାହେଲେ A ରହିଲା କେତେ ଆମର 28 ଯୁକ୍ତ B କେତେ 30, C କେତେ 26 ବାଇ 2 ମିଶେଇବା 84 by 2 is equal to କେତେ ହେଉଛି ଆମର 42 ମିଟର। S ପାଇଗଲୁ କାହାର ନା ABC ତ୍ରିଭୁଜର ଅର୍ଦ୍ଧ ପରିସୀମା ପାଇଲେ କେତେ ପାଇଲେ ଆମେ 42 ମିଟର। ଏବେ ABC ତ୍ରିଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରି ପାରିବା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଆମର ମନେ ଅଛି। ABC ତ୍ରିଭୁଜର କ୍ଷେତ୍ରଫଳ କିପରି ପାଇବା ଆମେ ନା ହେରନଙ୍କ ସୂତ୍ର S into S minus A S minus B S minus C ର ସ୍କୋୟାର ରୁଟ୍। S ଆମର କେତେ ପାଇଲୁ? S ପାଇଲୁ କେତେ ଆମର 42। ତାହେଲେ 42 into 42 minus A କେତେ ଆମର ଦେଖ 28 ଅଛି। ତାପରେ 42 minus B କେତେ ଅଛି ଆମର 30 ଅଛି। ଆଉ 42 minus C କେତେ ରହୁଛି ଆମର 26 ରହୁଛି, ତାର କ'ଣ ସ୍କୋୟାର ରୁଟ୍। ଏବେ 42 into 42 minus କେତେ 28 କେତେ ହେଇଯିବ ଆମର 14। 42 minus 30 କେତେ ଆସିବ 12। 42 minus 26 କେତେ ଆସିବ 16 ର ସ୍କୋୟାର ରୁଟ୍। ଏବେ ମୌଳିକ ଗୁଣନୀୟକ ନେବା। ଦେଖ ତାହେଲେ 42 6 7 42, 6କୁ ନେଇପାରିବା 2 ଗୁଣନ 3 ଗୁଣନ 7, 14 କିଏ ହେଲା 7 ଦୁଣେ 14, 12 କିଏ ହେଲା ଏବେ 4 3 12, 2 ଦୁଣେ 4, 3 12, 16 କେତେ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2, ତାର କ'ଣ ସ୍କୋୟାର ରୁଟ୍। ଏବେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଦୁଇଟାରେ ଆମେ ଗୋଟେ ନେଇପାରିବା। ତାହେଲେ 7 ଆମର ଦୁଇଟା ଅଛି, ଗୋଟେ ନେଇପାରିବା। 3 କେତେଟା ଅଛି? ଦୁଇଟା ଅଛି, ଗୋଟେ ନେଇପାରିବା। 2 ଅଛି ଆମର 8ଟା, ତାହେଲେ କେତେଟା ନେଇପାରିବା ଆମେ? 4ଟି ନେଇପାରିବା। ତାର ଆଉ ସ୍କୋୟାର ରୁଟ୍ ସେତେବେଳେ ଆଉ ହେବ ନାହିଁ। ତାହେଲେ ଏବେ କିଏ ହେଲା ଆମର ଗୁଣିବା 7 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣିଲେ କେତେ ହବ ଆମର? ଗୁଣିଲେ ହେଉଛି କେତେ ଆମର 336 ବର୍ଗ କଣ ମିଟର। ଇଏ ଗଲା ABC ତ୍ରିଭୁଜର କ୍ଷେତ୍ରଫଳ। ଏବେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହବ ନା 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ କେତେ ହେଲା ଆମର 336 କଣ ବର୍ଗ ମିଟର। ତାହେଲେ ଗୁଣିଦେବା କେତେ ହବ 6 7 2, ବର୍ଗ କ'ଣ ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା ଆମର? 672 ବର୍ଗ ମିଟର। ଏବେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖିବା। ପ୍ରଶ୍ନ କ'ଣ ଅଛି ତାହେଲେ ଦେଖ ନା, ଗୋଟିଏ ସାମାନ୍ତରିକ କ୍ଷେତ୍ରରେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ 34 ସେଣ୍ଟିମିଟର ଓ 78 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 44 ସେଣ୍ଟିମିଟର ହେଲେ ସେହି ବାହୁ ଏବଂ ତାହାର ବିପରୀତ ବାହୁ ମଧ୍ୟସ୍ଥ ଲମ୍ବ ଦୂରତା କେତେ ହେବ? ଅର୍ଥାତ୍ ଏଇଠି ଆମକୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟ, ଅର୍ଥାତ୍ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦିଆଯାଉଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଉଛି। ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ସେଇ ବାହୁ ଏବଂ ତାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା, ଅର୍ଥାତ୍ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସୂତ୍ରଟି ଆମର କିଏ ଥିଲା? କ୍ଷେତ୍ରଫଳ ବାଇ ଆମର ଭୂମିର ଦୈର୍ଘ୍ୟ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଆମେ ଯଦି ଏ ପ୍ରଶ୍ନଟି ସମାଧାନ କରିବା ପାଇଁ ଚାହିଁବା, ତାହେଲେ ଗୋଟେ ଚିତ୍ର କଲେ ଆମକୁ ପ୍ରଶ୍ନଟି ବହୁତ ସହଜରେ ସମାଧାନ କରି ହେବ। ତାହେଲେ ଏକ ସାମାନ୍ତରିକ ଚିତ୍ର ମୁଁ ଅଙ୍କନ କଲେ ନା, ଏଇ ସାମାନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣ ଦିଆଯାଉଛି। ତାହେଲେ ABCD ଏକ ସାମାନ୍ତରିକ କ୍ଷେତ୍ର ମୁଁ ନେଲେ, ଯାହାର କର୍ଣ୍ଣ କିଏ କିଏ ରହିଲା ଆମର? AC ଏବଂ କିଏ? BD। କ'ଣ କରିନେଲେ ତାହେଲେ ନା, ମନେ କରାଯାଉ ABCD ସାମାନ୍ତରିକ କ୍ଷେତ୍ରରେ, ABCD ସାମାନ୍ତରିକ କ୍ଷେତ୍ରର ଆମର କୋଉ କୋଉ ବାହୁ ଗୁଡ଼ିକ ଆମେ ନେଉଛେ ନା, ବାହୁ ଆମର ଗୋଟିଏ ବାହୁ ଦିଆହେଇଛି, ଯୋଉଟାକି ହେଲା BC। କେତେ ରହିଲା ଆମର BC? 44। 44 କ'ଣ ରହୁଛି ଆମର ସେଣ୍ଟିମିଟର। ତାହେଲେ BC ରହିଲା 44 ସେଣ୍ଟିମିଟର ଏବଂ କର୍ଣ୍ଣ ଦୁଇ ଗୋଟି ରହିଲା ଆମର। ଧର କର୍ଣ୍ଣ ଆମର BD ରହିଲା କେତେ? 78 ସେଣ୍ଟିମିଟର। ଆଉ ଗୋଟେ କର୍ଣ୍ଣ AC କେତେ ରହିଲା ଆମର? 34 ସେଣ୍ଟିମିଟର। ଦୁଇଟି କର୍ଣ୍ଣ ରହିଲା। ଗୋଟେ ରହିଲା ଆମର BD କୁ 78 ନେଲେ ଏବଂ AC କୁ କେତେ ନେଲେ ଆମେ? 34 ନେଲେ। ଏବଂ କର୍ଣ୍ଣଦ୍ୱୟ AC ଏବଂ BD ପରସ୍ପରକୁ ଓ ବିନ୍ଦୁରେ ଆମର ଛେଦ କରନ୍ତି। AC ଓ BD କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ କିଏ ରହିଲା ଆମର? ଓ। ଆମେ ଜାଣିଛୁ ଯେ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ଆମର? ସମଦ୍ୱିଖଣ୍ଡ କରନ୍ତି। କାହାର? ସାମାନ୍ତରିକ କ୍ଷେତ୍ରର। ତାହେଲେ AO is equal to OC ହେବ। ତାହେଲେ କେତେ ଲେଖାଏଁ ହେବ ଆମର? AC ଥିଲା ଆମର 34 ଟୋଟାଲଟା, ତାହେଲେ କେତେ ଆସିବ? 17। ସେମିତି BD ଥିଲା ଆମର 78, ତାହେଲେ OD is equal to OB ହେବ। କେତେ ଲେଖାଏଁ ହେବ ତାହେଲେ ଆମର? 39 ସେଣ୍ଟିମିଟର। ଏବେ ଦେଖ, OBC ତ୍ରିଭୁଜର ଆମର ବାହୁତ୍ରୟର ଦୈର୍ଘ୍ୟ ଆମେ ପାଉଛୁ। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ କ'ଣ କ'ଣ ରହିଲା ଆମର ଦେଖ। ତାହେଲେ ନା OB is equal to କିଏ ହେଲା? ତାହେଲେ OB କିଏ ହେବ ନା BD ର ଅଧା, ହାଫ BD। ତାହେଲେ BD କେତେ ରହିଲା ଆମର? 78 is equal to ତାହେଲେ କେତେ ହେଲା? 39 ସେଣ୍ଟିମିଟର OB। ଏବଂ OC ସେହିପରି କିଏ ହେବ ନା AC ର ଅଧା ହେବ। AC ରହିଲା ଆମର 34। ତାହେଲେ 34 ହେଲେ କେତେ ରହିଲା ଆମର? 34 ର ଅଧା 17। ତାହେଲେ ଏବେ ଆମେ ବାହାର କରିପାରିବା ଯେ OBC ତ୍ରିଭୁଜର କ'ଣ ବାହାର କରିପାରିବା ଆମେ? ଅର୍ଦ୍ଧ ପରିସୀମା S ସୂତ୍ରଟି କିଏ ନା A plus B plus C by କିଏ ଆମର? A plus B plus C by 2। ତାହେଲେ 39 plus 44 plus 17 by 2 ମିଶେଇ ଦେବା, କେତେ ହେଉଛି ଆମର? 100। 100 ବାଇ 2, ତାହେଲେ କେତେ ହେଲା? 50 ସେଣ୍ଟିମିଟର। OBC ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ ପାଇଲେ ଆମେ? 50। ଏବେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ହେଲା S into S minus A, S minus B, S minus C ର କ'ଣ ରୁଟ୍ ଓଭର। S ରହିଲା କେତେ ଆମର? S ପାଇଛୁ କେତେ? 50। ତାହେଲେ 50 ଇଣ୍ଟୁ 50 ମାଇନସ୍ କେତେ? 39। ଆଉ ଗୋଟେ B ରେ କେତେ? 50 ମାଇନସ୍ କେତେ ଆମେ ନେଇଛୁ? 44। ଆଉ ଗୋଟେ 50 ମାଇନସ୍ C କେତେ ରହିଲା ଆମର? 17 ର ସ୍କୋୟାର ରୁଟ୍। ତାହେଲେ ଏବେ କେତେ ହବ? 50 ଇଣ୍ଟୁ 50 ମାଇନସ୍ 39, 11 ହେଲା। 50 ମାଇନସ୍ 44 କେତେ ହେଲାଣି? 6। 50 ମାଇନସ୍ 17 କେତେ? 33 ର ସ୍କୋୟାର ରୁଟ୍। ଏବେ ସ୍କୋୟାର ରୁଟ୍ କହିଲେ ବର୍ଗମୂଳ ନେବା, ମୌଳିକ ଗୁଣନ 1, 50, 10 ପଞ୍ଚା 50, 10ଟାକୁ କରିପାରିବା ଆମେ। 2 ଗୁଣନ 5 ଗୁଣନ ଦୁଇଟା 3ରୁ ଗୋଟେ 3, ଦୁଇଟା 2ରୁ ଗୋଟେ 2, ଏତିକ କ'ଣ ବର୍ଗ ସେଣ୍ଟିମିଟର। ଏବେ ଗୁଣିଦେବା, 13 ତିରି ଗୁଣିଦେବା ଏବେ, 11 ତିରି 33, 5 ଗୁଣେ 10, ତାହେଲେ 10 ଗୁଣନ 33 କେତେ ହେଲା ଆମର? 330 ବର୍ଗ କ'ଣ ସେଣ୍ଟିମିଟର। ଇଏ ହେଲା ଓବିସି ତ୍ରିଭୁଜର କ'ଣ କ୍ଷେତ୍ରଫଳ। ଏବେ ଆମେ ବାହାର କରିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିଏ ହେବ ତାହେଲେ? 4 ଇଣ୍ଟୁ କିଏ? ଓବିସି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 4 ଇଣ୍ଟୁ 330, ତାହେଲେ କେତେ ହେଲା ଆମର ନା 1320 ବର୍ଗ କ'ଣ ସେଣ୍ଟିମିଟର। ଇଏ ଗଲା ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏବେ ସେ କହୁଛି ସେଇ ବାହୁ, ଯୋଉ ବାହୁ ଦିଆଯାଇଥିଲା ଆମର, ବିସି ବାହୁ ଦିଆଯାଇଥିଲା ଏବଂ ତାର ବିପରୀତ ବାହୁ କିଏ? ଏଡି, ତା ମଧ୍ୟରେ ଲମ୍ବ ଦୂରତା। ଧର ଲମ୍ବ ଦୂରତା ଆମର କିଏ ହେଲା? ଏଇ। ତାହେଲେ ଏଇ ଲମ୍ବର ଦୈର୍ଘ୍ୟ କିଏ ସୂତ୍ର ହବ ନା କ୍ଷେତ୍ରଫଳ ବାଇ କ'ଣ ହବ? ଭୂମିର ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ ବାଇ ଭୂମି କିଏ ହେଲା? ଭୂମି କିଏ ରହିଲା? ବିସି ବାଇ କିଏ ହେଲା ତାହେଲେ? ଭୂମି ବିସିର ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ ହେଲା କିଏ? 1320 ବାଇ ଭୂମି କେତେ ରହିଲା ଆମର? 44। ତାହେଲେ କେତେ ହବ ନା 30 ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ। ଏହିପରି ଅନେକ ପ୍ରଶ୍ନ ମଧ୍ୟ ଆମ ବହିରେ ଅଛି, ସେଗୁଡ଼ିକର ସମାଧାନ ଆମେ କରିପାରିବା। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖ ନା, 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଏବଂ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କେତେ ହେବ? ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସହିତ ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ଏହା ରହୁଛି ଆମର ପ୍ରଶ୍ନରେ। ତ ତ୍ରିଭୁଜର କ'ଣ ରହିଲା ନା ଭୂମିର ଦୈର୍ଘ୍ୟ ରହିଲା ଏବଂ ଉଚ୍ଚତା ଦିଆଗଲା। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଯେଉଁ କ୍ଷେତ୍ରଫଳଟି କିଏ ହେବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ। ତାହେଲେ ଦେଖ କ'ଣ ରହିଲା ନା ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ରହିଲା ଆମର? 63 କ'ଣ, 63 କ'ଣ ମିଟର। ଏବେ ଉଚ୍ଚତା ହେଉଛି କେତେ ଆମର? 36 ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମକୁ ଜଣାଅଛି ନା ହାଫ ଇଣ୍ଟୁ କିଏ ରହିଲା ଆମର? ଭୂମିର ଦୈର୍ଘ୍ୟ ଇଣ୍ଟୁ କିଏ? ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି ରହିଲା ଆମର 63, ଉଚ୍ଚତା କେତେ? 36, ଏତିକ କ'ଣ ବର୍ଗ ମିଟର। ତାହେଲେ ଆମର 36 2 ଦ୍ୱାରା ବିଭାଜ୍ୟ ହେଇପାରିବ, କଟିଯିବ, କେତେ ହେବ ତାହେଲେ? 18, ଏତିକ କ'ଣ ବର୍ଗ ମିଟର। ଏହା କିଏ ହେଲା ଆମର ତ୍ରିଭୁଜର କ୍ଷେତ୍ରଫଳ। ପ୍ରଶ୍ନରେ କୁହାଯାଉଛି ଯେ ତ୍ରିଭୁଜର କ୍ଷେତ୍ରଫଳ ସହିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ। ତାହେଲେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ନା 63 ଇଣ୍ଟୁ କେତେ ହେବ ଆମର? 18 ବର୍ଗ ମିଟର। ଇଏ ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆଉ କ'ଣ ଦିଆଯାଉଛି ନା ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆଗଲା। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କେତେ ରହିଲା? ଭୂମିର ଦୈର୍ଘ୍ୟ ଆମର 42 ମିଟର। କହୁଛି ଏହାର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏହାର ଉଚ୍ଚତା କହିଲେ କାହାର ଉଚ୍ଚତା? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ସୂତ୍ରଟି କିଏ ଆମର ନା କ୍ଷେତ୍ରଫଳ ବାଇ କିଏ? ଭୂମିର ଦୈର୍ଘ୍ୟ। କ୍ଷେତ୍ରଫଳ ବାଇ କିଏ? ଭୂମିର ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ ରହିଲା କିଏ ଆମର? 63 ଇଣ୍ଟୁ କେତେ? 18 ବାଇ କିଏ? 42। ଏହାକୁ ଆମେ କାଟି ପାରିବା। କାଟିଲେ କେତେ ବାହାରିବ ଆମର? 27। ଅର୍ଥାତ୍ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ରହିଲା କେତେ ଆମର? 27 ମିଟର। ପ୍ରଶ୍ନଟି ବୁଝିହେଲା।